ବନ୍ଧୁ ନମସ୍କାର, ପୁଣି ଥରେ ଗୋଟେ ପାୱାରଫୁଲ୍ କଣ୍ଟେଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଗରିଆବନ୍ଦର ସେକେଣ୍ଡ ଭିଡ଼ିଓଟି ଆପଣମାନଙ୍କ ସମ୍ମୁଖରେ ରଖିବୁ। ବର୍ତ୍ତମାନ ଆଜି ଆମେ ପହଞ୍ଚିଛୁ ଘଟରାଣୀ ମନ୍ଦିର। ଆଉ ଘଟରାଣୀ ମନ୍ଦିରର ପ୍ରତ୍ୟେକ ଜିନିଷ ଆପଣମାନଙ୍କୁ ଦେଖେଇବୁ। ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ ଫ୍ରେଣ୍ଡସ୍।
ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ, କାହିଁକିନା ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଘଟରାଣୀ ଓ ଯତ୍ମୟୀଙ୍କ ମଧ୍ୟରେ ଥିବା ଗୂଢ଼ ରହସ୍ୟ। ତ ଆସନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ବହୁତ କିଛି ଦେଖିବା ସହ ବହୁତ କଥା ଜାଣିପାରିବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବଲ୍ଲଭ ଭାଇ ସହିତ ଘଟରାଣୀ ମାଙ୍କୁ ଦର୍ଶନ କରିବା ପାଇଁ ବାହାରିଲୁ।
ଏଠାରେ ବଲ୍ଲଭ ଭାଇ କିଛି ଭୋଗ ସାମଗ୍ରୀ କିଣିଲେ। ବାଟରେ ଯାଉ ଯାଉ ପ୍ରଥମେ ଦର୍ଶନ ହେଲା ମା ଶାରଦାଙ୍କୁ। ମା ଶାରଦାଙ୍କୁ ଦର୍ଶନ କରି ଆମେ ଆଗକୁ ବଢ଼ିଲୁ। ଆଗରେ ଯାଉ ଯାଉ ଦେଖିଲୁ ଗୋଟେ ବହୁତ ବଡ଼ କୁଣ୍ଡ ଅଛି, ଆଉ କୁଣ୍ଡ ପାଣିରେ ଭର୍ତ୍ତି ହେଇଛି। କୁଣ୍ଡର ଅପର ପାର୍ଶ୍ୱରେ ବହୁତ ସୁନ୍ଦର ମହିଷଟିଏ ତିଆରି କରାଯାଇଛି। କିଛି କ୍ଷଣ ଏମିତି ଲାଗିଲା ମହିଷଟି ଆମକୁ ଅନେଇକି ଅଛି। କୁଣ୍ଡକୁ ନିତ୍ୟ ପାଣି ଯୋଗାଇ ଆସୁଛି ଏହି ସୁନ୍ଦର ଝରଣାଟି। ଝରଣାର ସ୍ୱଚ୍ଛ ଜଳରାଶି ଦର୍ଶକଙ୍କୁ ମୋହିତ କରିଥାଏ। ସେଥିପାଇଁ ପ୍ରତିବର୍ଷ ଶ୍ରାବଣ ମାସରେ ଏଠାରେ ଜନଗହଳି ଦେଖିବାକୁ ମିଳେ। ଝରଣାର କଡ଼ରେ ଗୋଟିଏ ବଟବୃକ୍ଷ ଶୋଭା ପାଉଛି ଏବଂ ବଟବୃକ୍ଷ ତଳେ ଶୋଭା ପାଉଛନ୍ତି ଶିବଶଙ୍କର। ଦେଖନ୍ତୁ, ଏଇ ସିଢ଼ିଟି ଦର୍ଶକଙ୍କୁ ପାଛୋଟି ନେବା ପାଇଁ ଅନେଇ ବସିଛି। ଏହି ସିଢ଼ି ଯୋଗେ ଆମେ ଆଗକୁ ବଢ଼ିଲୁ, କିନ୍ତୁ ଜାଣିନଥିଲୁ ଏହା ଆମକୁ ହନୁମାନଙ୍କୁ ଦର୍ଶନ କରାଇବ। ଦେଖନ୍ତୁ ଏଇ ମନ୍ଦିରର ଚୂଡ଼ାନ୍ତକୁ ସୁନ୍ଦର ପ୍ରତିମୂର୍ତ୍ତି ମହାବୀରଙ୍କର ସ୍ଥାପନା ହେଇଛି। ଏମିତି ଲାଗୁଛି ପ୍ରତ୍ୟେକ ଦର୍ଶକଙ୍କୁ ମନ୍ଦିର ଉପରୁ ଦର୍ଶନ ଦେଉଛନ୍ତି। ଏପଟେ ମୋ ବନ୍ଧୁ ମନ୍ଥର ଗତିରେ ଝରଣା ଆଡ଼କୁ ଅଗ୍ରସର ହେଉଛନ୍ତି। ଭାଇଙ୍କୁ ଦେଖି ଏମିତି ଲାଗୁଛି ସତେ ଯେମିତି ସୁନ୍ଦରତାରେ ମୋହିତ ହେଇଯାଇଛନ୍ତି। ଦେଖନ୍ତୁ ମାଙ୍କର ମନ୍ଦିର ପାହାଡ଼ର ଶୀର୍ଷରେ କିପରି ଶୋଭା ପାଉଛି। କୁଳୁକୁଳୁ ନାଦରେ ବହିଯାଉଥିବା ସ୍ୱଚ୍ଛ ଜଳରାଶିରେ କିଛି ଦର୍ଶକ ସ୍ନାନ କାର୍ଯ୍ୟ କରୁଛନ୍ତି। ଦେଖନ୍ତୁ ଏଇ ଦୃଶ୍ୟକୁ, ଏମିତି ଲାଗୁଛି ଭଗବାନ ଶ୍ରୀକୃଷ୍ଣ ଗିରିଗୋବର୍ଦ୍ଧନକୁ ଟେକି ରଖିଛନ୍ତି ଏବଂ ଗୋପାଳକ ଭାଇମାନେ ସ୍ନାନ କାର୍ଯ୍ୟ କରୁଛନ୍ତି। ସିଡ଼ିଟି ଲମ୍ବିଛି ମନ୍ଦିର ପର୍ଯ୍ୟନ୍ତ। ମୋ ବନ୍ଧୁ ଶୀଘ୍ରତାର ସହ ମନ୍ଦିର ଆଡ଼କୁ ଅଗ୍ରସର ହେଉଛନ୍ତି। ଦୂରଟୁ ଦେଖିଲୁ ମାଙ୍କର ସେଇ ଅପୂର୍ବ ମନ୍ଦିର ପାହାଡ଼ର ଶୀର୍ଷରେ କିଭଳି ଭାବରେ ଶୋଭା ପାଉଛି। ମନ୍ଦିରର ଦ୍ୱାର ଦେଶରେ ମା କାଳୀଙ୍କର ଚିନ୍ମୟୀ ରୂପ। ମୋ ବନ୍ଧୁ ମାଙ୍କୁ ଦର୍ଶନ ନିମନ୍ତେ ଅଗ୍ରସର ହେଲେ। ଦେଖନ୍ତୁ ମନ୍ଦିରର ସିଂହଦ୍ୱାର। କିଛି ଭକ୍ତ ଫେରୁଛନ୍ତି ମାଙ୍କୁ ଦର୍ଶନ କରି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମା ଘଟରାଣୀ ମନ୍ଦିରର ଦ୍ୱାରଦେଶରେ ଅଛୁ। ବର୍ତ୍ତମାନ ଏଇ ସିଂହ ସଦୃଶ ଯେଉଁ ମୁଖ ଅଛି, ଏଇ ଦ୍ୱାର ଦେଇକି ଆମେ ଭିତରକୁ ପ୍ରବେଶ କରିବୁ।
ଦେଖନ୍ତୁ ଏଇ ଝରଣାକୁ, ମନ୍ଦିର ଉପରୁ ଆହୁରି ସୁନ୍ଦର ଦେଖାଯାଉଛି। ଦର୍ଶକଙ୍କୁ ଆକର୍ଷିତ କରିବା ସହ ଏହି ପାବନ କ୍ଷେତ୍ରର ଶୋଭାକୁ ଆହୁରି ବର୍ଦ୍ଧିତ କରୁଛି। ଦେଖନ୍ତୁ ମାଙ୍କର ଚିନ୍ମୟୀ ରୂପ। ଏମିତି ଲାଗୁଛି ପାହାଡ଼ ଉପରୁ ରହି ମା ସମସ୍ତଙ୍କର ସୁଖ ଦୁଃଖକୁ ବୁଝି ନେଉଛନ୍ତି। ଝରଣାର ଏଇ ପ୍ରାକୃତିକ ନାଦ ଦର୍ଶକଙ୍କୁ ଦୂରରୁ ଦୃଷ୍ଟି ଆକର୍ଷଣ କରେ। ମନ୍ଦିର ଉପରୁ ହନୁମାନଜୀଙ୍କର ପ୍ରତିମୂର୍ତ୍ତି ସ୍ପଷ୍ଟ ଦର୍ଶନ ହେଉଥିଲା। ସିଡ଼ିଟି ଲମ୍ବିଛି ପାହାଡ଼ର ଶୀର୍ଷ ଦେଶକୁ, ଯେଉଁଠାରେ ମାତା ଲକ୍ଷ୍ମୀ ସହ କୁବେର ଅଛନ୍ତି। ଏହି ମାର୍ଗରେ ଅନେକ ପଶୁପକ୍ଷୀଙ୍କର ଷ୍ଟାଚ୍ୟୁ ଦର୍ଶକଙ୍କୁ ଦୃଷ୍ଟି ଆକର୍ଷଣ କରେ। ପାହାଡ଼ର ଶୀର୍ଷରେ ଅନେକ ଦୋକାନ, ଯେଉଁଠି ଅନେକ ସାମଗ୍ରୀ ମିଳେ। ସେହି ଦୋକାନ ବଜାରକୁ ଡେଇଁ ପହଞ୍ଚିଲୁ ଆମେ କୁବେର ମନ୍ଦିରକୁ।
କୁବେର ମନ୍ଦିରରେ ଭଗବାନ କୁବେରଙ୍କ ସହ ମାତା ଲକ୍ଷ୍ମୀ ପୂଜା ପାଆନ୍ତି। ମାତା ଲକ୍ଷ୍ମୀ ଓ କୁବେରଙ୍କୁ ଦର୍ଶନ କରି ପଛକୁ ଅନେଇଲୁ। ପଛରେ ଦେଖିଲୁ ଭଗବାନ ଭୋଲେନାଥଙ୍କର ଏକ ବିରାଟ ପ୍ରତିମୂର୍ତ୍ତି। ମନକୁ ଆହୁରି ଆକର୍ଷିତ କଲା। ଦୁହେଁ ଆମେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଗଲୁ। ଦେଖନ୍ତୁ, ଏଠାରେ ମୋ ବନ୍ଧୁ ବହୁତ ଖୁସି ମନରେ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ମୁଁ ମଧ୍ୟ ଭଗବାନଙ୍କୁ ଦର୍ଶନ କରି ଆନନ୍ଦିତ ହେଇଗଲି। ଏମିତି ଲାଗିଲା ସ୍ୱୟଂ ମହାଦେବ ଏଠାରେ ଆବିର୍ଭାବ ହେଇଛନ୍ତି। ତ ଚାଲନ୍ତୁ, ପୂଜାରୀଙ୍କଠୁ ସେଇ ରହସ୍ୟ କଥା ଜାଣିବା।
हाँ, मेरा नाम धन सिंह ठाकुर है। मैं यहाँ घटा रानी का पुजारी हूँ।
अच्छा, तो बाबा जी, यहाँ पे देखिए, आप कितने साल से मतलब माता के सेवा में हैं?
मेरे को अभी 20 साल हो रहा है यहाँ सेवा करते। मेरे पहले यहाँ और पुजारी था और उनके जो पूजा आसपास गांव वाले लोग अपने गांव में करते थे। उस समय बहुत जंगल था, तो यहाँ उतना खास पहुँच नहीं पाते थे। तो बीच में कभी कभार एक वर्ष में एक आध दो बार यहाँ दीप जलाने के लिए पहुँच जाते थे।
अच्छा, तो महाराज जी, देखिए, हम लोग बहुत सुन के या फिर देख के हो या रिसर्च करके भी माता रानी के दरबार में हम आए हुए हैं। तो हमें ये बताने का कोशिश कीजिए कि यहाँ पे माता रानी की मतलब कैसे में यहाँ उनका आविर्भाव हुआ और किस तरह उनका यहाँ मान्यता है, इसके बारे में दो शब्द हमारे दर्शकों को बताइए।
माता रानी जो है ना, वहीं से विराजमान ली है और जैसे आसपास के गांव में बैल है, भैंसा है या आदमी कहीं जंगल में भटक गए, तो इनके नाम से फल फूल चढ़ाने पर वापस घर चले आते थे। जैसे आदमी जो है घर चले आते थे, जानवर जो है ये सब वापस घर चले आते थे।
अच्छा, तो महाराज जी, और एक बात है कि जो माता रानी का नाम घटरानी क्यों हुआ?
ये माता रानी जो है ना, घटा रानी के विराजमान ली है। दूसरे बात, जो बरसातों के समय जो घटा की छाया, घटा की जो छाया पूरा अच्छा घनघोर दिखाई देती है।
जी। तो यहाँ जैसे कि साल में कितने बार मतलब सबसे ज़्यादा भीड़ भाड़ देखने को मिलता है?
भीड़ जुलाई से चालू हो जाता है। जैसे बारिश होगा ना, वैसे यहाँ का जो भीड़ लगना चालू हो जाता है। जुलाई से अंतिम अंतिम में यहाँ जो झरना चालू हो जाता है यहाँ का झरना।
ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ମାତା ଜଟରାଣୀ ଆଉ ଘଟରାଣୀ ଦୁଇ ଭଉଣୀ ଅଟନ୍ତି। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।